ସକାଳେ ଏମିତି ଟ୍ରକ୍ ଚାପାରେ ଜଣେ ମହିଳା ମୃତ ହେଇଥିଲେ ଏବଂ ସେଥିରେ ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନ ସେଥିରେ ଇଣ୍ଟରଫିୟର କରିଥିଲା। ମୁଁ ନିଜେ ବି ଜାଗାକୁ ଆସିଥିଲି। ଲୋକ ଉତ୍ତ୍ୟକ୍ତ ହେଇଥିଲେ, କିନ୍ତୁ ବୁଝାସୁଝା କରିବା ଫଳରେ ଲୋକଙ୍କର ରାଗ ପ୍ରଶମିତ ହେଇଥିଲା ଏବଂ ଆମେ ଡେଡ଼୍ ବଡ଼ିକୁ ମେଡ଼ିକାଲକୁ ପୋଷ୍ଟମର୍ଟମ୍ ଲାଗି ପଠାଇଥିଲୁ ଏବଂ ଦୁର୍ଘଟଣା ଘଟେଇଥିବା ଗାଡ଼ିକୁ ଜବତ କରାହେଇଛି, ଡ୍ରାଇଭରକୁ ମଧ୍ୟ ଆରେଷ୍ଟ କରାହେଇଛି।